ଡିଜିଙ୍କୁ ଦେଖା କରିବାକୁ ଆସିଥିଲୁ। ଡିଜି ବୋଧେ କୁଆଡ଼େ କାମ ଅଛି, ପଳେଇଛନ୍ତି। ଆଡିସନାଲ ଡିଜିଙ୍କୁ ଦେଖା କଲୁ। ଆଡିସନାଲ ଡିଜିଙ୍କୁ କୁହାଗଲା, ଗତ ଦେଢ଼ ବର୍ଷ ଭିତରେ ବହୁତ ଆକ୍ରମଣ ହେଇଛି, ମାଡ଼ ଦେଇଛନ୍ତି। ଯେଉଁମାନେ ବାଡ଼େଇଲେ ତାଙ୍କୁ ଆକ୍ସନ ନିଆଗଲାନି, କିନ୍ତୁ ଯେଉଁମାନେ ମାଡ଼ ଖାଇଲେ ତାଙ୍କୁ ଜେଲ୍ ପୁରା ହେଲା। ଏଥର ଯେଉଁମାନେ ମାଡ଼ ଖାଇଛନ୍ତି, ଯାହାର କାନ ଫାଟିଛି, ମୁଣ୍ଡ ଫାଟିଛି, ଯାହାର ପିଠି ଫାଟିଛି ଏବଂ ମହିଳାମାନଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି, ତାକୁ ମଧ୍ୟ ଦେଖେଇଲେ। ଆଡିସନାଲ ଡିଜି କହିଛନ୍ତି ଆମେ ଆକ୍ସନ ନେବୁ। ଆମେ ପଚାରିଲୁ କେତେ ଦିନ ଭିତରେ? ସେ କହିଲେ ଆମେ ଆକ୍ସନ ନେବୁ, କିନ୍ତୁ ସମୟ ଦେଲେ ନାହିଁ। ତେଣୁ ଆମର ପ୍ରମୀଳା ବାପାଙ୍କ ନେତୃତ୍ୱରେ ଆମର ଅଶୋକ ପଣ୍ଡା ଅଛନ୍ତି, ବାପି ବାବୁ ଅଛନ୍ତି, ଯୁବ ଛାତ୍ର ପ୍ରେସିଡେଣ୍ଟ ଅଛନ୍ତି, ପୂର୍ବତନ ବିଧାୟକମାନେ ଅଛନ୍ତି, ନର୍ଥ ଭୁବନେଶ୍ୱର ବିଧାୟକ ମଧ୍ୟ ଅଛନ୍ତି, ଅନ୍ୟ ସବୁ ନେତାମାନେ ଅଛନ୍ତି। ତାଙ୍କୁ ଆମେ ଚରମବାଣୀ ଶୁଣେଇକି ଆସିଛୁ, ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣକାରୀ ତାଙ୍କୁ ଆରେଷ୍ଟ କରାଯାଇ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଇ ଅଫିସ ଆଗରେ ଧାରଣା ବସିବୁ। ଡିଜି ଅଫିସ ଆଗରେ, ଏଇଟା ଡିଜିଙ୍କର କ୍ୟାମ୍ପ ଅଫିସ, ସେଇଠି ଧାରଣା ଚାଲିବ। ଗୁଣ୍ଡାରାଜ ଖତମ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିଲା।